କରୋନା ଭାଇରସ ପାଇଁ ଯେପରି ଦେଶରେ ଲକଡାଉନ ଘୋଷଣା କରାଗଲା, ସେପରି ପ୍ରତ୍ୟେକ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିଲା। ଦୋକାନ ବଜାରଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଲା। ଏହିପରି ସରକାର ଏବଂ ବିଭିନ୍ନ ଅଞ୍ଚଳର ପ୍ରଶାସନ ମଧ୍ୟ ନିଜ ନିଜର ଦାୟିତ୍ୱ ତୁଲାଇ କରୋନା ଯୋଦ୍ଧା ସାଜିଲେ। ଲୋକଙ୍କ ସହଯୋଗ ଏବଂ ପ୍ରଶାସନର ନିଷ୍ପତ୍ତି ଯୋଗୁଁ କିଛି ଜିଲ୍ଲା ଗ୍ରୀନ ଜୋନରେ ରହିଥିବା ବେଳେ କିଛି ଅଞ୍ଚଳ କରୋନା ସଂକ୍ରମଣ ଯୋଗୁଁ ରେଡ ଜୋନରେ ରହିଲା। ସରକାର ଏହି କରୋନା ସହ ଲଢ଼େଇ କରିବା ସହ କିପରି ଆର୍ଥିକ ସଙ୍କଟରୁ ବି ଦେଶକୁ ରକ୍ଷା କରିପାରିବ, ସେଥିପାଇଁ ଚତୁର୍ଥ ଲକଡାଉନ ଯାଏଁ ଧୀରେ ଧୀରେ କୋହଳ କରିବାରେ ଲାଗିଲେ। ଗ୍ରୀନ ଜୋନ ପାଇଁ ସକାଳ 7ଟା ଠାରୁ ସନ୍ଧ୍ୟା 7ଟା ଯାଏଁ ଦୋକାନ ବଜାର ଖୋଲା ରହିବା ସହ ଯାନବାହନ ପ୍ରତି କିଛି କୋହଳ କରାଯାଇଥିବା ବେଳେ ବର୍ତ୍ତମାନ ଯାଏଁ ଗଜପତି ଜିଲ୍ଲା ଗ୍ରୀନ ଜୋନରେ ରହିଥିବା ସତ୍ତ୍ୱେ ଏହି ନିୟମ ଲାଗୁ ହେଉନଥିବା ଅଭିଯୋଗମାନ କରିଛନ୍ତି ସ୍ଥାନୀୟ ନେତା।
ଆପଣମାନେ ଜାଣିଛନ୍ତି, ଏବେ ଯେଉଁ ମହାମାରୀ କରୋନା, ଏ ଯେଉଁ କୋଭିଡ଼-19 ଏବେ ଆସିଛି, ତା ପାଇଁ ବର୍ତ୍ତମାନ ଆମର ଲକଡାଉନ୍ ଫୋର୍ଥ ଫେଜ୍ରେ ଆସିକି ପହଞ୍ଚିଛି। ମାନ୍ୟବର ମୋଦିଜୀ ଆପଣମାନଙ୍କୁ ଫୋର୍ଥ ଫେଜ୍ର କେଉଁ ପ୍ରକାର ଲକଡାଉନ୍ ନିୟମ ଆପଣମାନଙ୍କୁ ଜଣାଇଛନ୍ତି। ମାତ୍ର ଦୁର୍ଭାଗ୍ୟବଶତଃ ମୁଁ କହୁଛି, ଆମର ଗଜପତି ଜିଲ୍ଲା ଡେ ୱାନ୍ରୁ ଗ୍ରୀନ୍ ଜୋନ୍ରେ ରହୁଛି। ମାତ୍ର ଗ୍ରୀନ୍ ଜୋନ୍ ପାଇଁ କୌଣସି ସୁବିଧା ଆମକୁ ଜିଲ୍ଲା ପ୍ରଶାସନ ହେଉ, ଜିଲ୍ଲାପାଳ ନିଜେ ହେଉ ଜାଣିପାରୁନାହାନ୍ତି କି ଆମକୁ କୌଣସି ଲୋକଙ୍କୁ ସୁବିଧା ସୁଯୋଗ କରୁନାହାନ୍ତି। ଆପଣମାନେ ଜାଣିଥିବେ, ଆମର ଯେଉଁ ଆଖପାଖ ଅଞ୍ଚଳରୁ ପନିପରିବା ଭୋର 2ଟାରୁ ଉଠିକି ତାଙ୍କେ ପନିପରିବା ତୋଳନ୍ତି। କେରାଣ୍ଡି ହେଉ, ଯାଜପୁର ହେଉ, ରାମସାଗର ହେଉ, ଚାରିଆଡ଼େ ଆମର ଯେଉଁ ଯେତିକି ଆଖପାଖ ନିୟରେଷ୍ଟ ଯେତିକି ଜଣ ଅଛନ୍ତି, ତାଙ୍କେ ସମସ୍ତେ 2ଟା ରାତିରେ ଉଠିକି ପନିପରିବା ସଂଗ୍ରହ କରନ୍ତି। ସଂଗ୍ରହ କରିକି ପୁଣି ସେଇଠିରୁ କୌଣସି ଟ୍ରାନ୍ସପୋର୍ଟ ନାହିଁ, ନିଜେ ସେ ଜିନିଷ ଧରିକି କାନ୍ଧରେ ବୋହିକି ପାରଳାଖେମୁଣ୍ଡି ଆସନ୍ତି ବିକିବା ପାଇଁ। ଆଉ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଉଛି, ତାଙ୍କେ ପ୍ରାୟ ବଜାରକୁ ଆସିଲା ବେଳକୁ 7ଟା 8ଟା ହେଉଛି। ଆଉ ସେ ଏ ଘଣ୍ଟାଟି କାଳରେ ତାଙ୍କେ କ'ଣ ବିକିବେ? ପୁଣି ଏ ଯେଉଁ ସେଲ୍ ହେବା ନ ଜିନିଷ ପୁଣି ବୋହିକି ଘରକୁ ନେବା କେତେ କଷ୍ଟସାଧ୍ୟ ହେଉଛି, ସେ ଜିଲ୍ଲାପାଳ ଜାଣିପାରୁନାହାନ୍ତି। ସେଥିପାଇଁ ଟ୍ରାନ୍ସପୋର୍ଟ ସିଷ୍ଟମ୍ ମଧ୍ୟ ହେଉନି। ଆଉ ଯେଉଁ ପ୍ରକାର ଯେଉଁ ପନ୍ଦରାମାନେ ହେଉ, ଯେଉଁ ଯେତିକି ଜଣ ବ୍ୟବସାୟୀମାନେ ହେଉ, ତାଙ୍କେ ଯେତିକି କଷ୍ଟ ଅନୁଭବ କରୁଛନ୍ତି, ସେ କଷ୍ଟର ଜିଲ୍ଲା ପ୍ରଶାସନ ଜାଣିପାରୁନି। ସେଥିପାଇଁ ମୁଁ ପୁଣି ବାରମ୍ବାର ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଆପଣ ଦେଖନ୍ତୁ, ରେଡ୍ ଜୋନ୍ ଅଛି ବ୍ରହ୍ମପୁର। ବ୍ରହ୍ମପୁରରେ ଆପଣଙ୍କୁ ସେଠିର କମିଶନର ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ସୁଯୋଗ ଦେଉଛନ୍ତି। ମାତ୍ର ଆମର ଏଇଠି କାହିଁକି ଏ ପ୍ରକାର ହେଉଛି, ଜିଲ୍ଲାପାଳ କାହା କଥା ଶୁଣୁଛନ୍ତି, କ'ଣ ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ମୁଁ ପୁଣି ଆପଣଙ୍କ ଜରିଆରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ପୁଣି ନିବେଦନ କରୁଛି, ଅଟୋବାଲା ଭାବନ୍ତୁ, ସକାଳେ 7ଟା 8ଟା ବେଳକୁ ସେ ଅଟୋ କାଢ଼ିବ, ସେଇ 10ଟା 11ଟା ଭିତରେ ସେ କେତେ ଜଣ ପାସେଞ୍ଜରକୁ ନେବ? ଅଟୋକୁ କହୁଛନ୍ତି 2ଟା ଗୋଟେ ପାସେଞ୍ଜର ନିଅ ବୋଲି। ଏତିକି ଜଣ ପାସେଞ୍ଜରକୁ ସେ କେତେ ଥର କୁଆଡ଼େ ବୁଲାଇଲେ କେତେ ପଇସା ସେ ରୋଜଗାର କରିବ, ତା ପିଲାପିଲିକୁ କେମିତି ସେ ବଞ୍ଚେଇବ? ତାପରେ ଯେଉଁ ନିର୍ଦ୍ଦିଷ୍ଟ ଏବେ କହୁଛନ୍ତି, ଏବେ ଯେଉଁ ମ୍ୟୁନିସିପାଲିଟିରେ ଖାଇବା ବ୍ୟବସ୍ଥା ହେଉଥିଲା ସମସ୍ତ ଗରିବ ଲୋକମାନଙ୍କ ପାଇଁ, ସେଇଟା ମଧ୍ୟ ଏବେ ବନ୍ଦ କରିଛନ୍ତି। ଯଦି ତାଙ୍କୁ ଯଦି ଆମେ ଖାଇବା ବ୍ୟବସ୍ଥା ବନ୍ଦ କରିବା, ତାଙ୍କୁ କାମ ବ୍ୟବସ୍ଥା ଆମେ କରିବା କଥା। ଜିଲ୍ଲା ପ୍ରଶାସନ ନିଜେ ଚାହିଁବା କଥା, ତାଙ୍କୁ କିପରି କୌଣସି ସ୍କିମ୍ରେ ତାଙ୍କୁ ଇନଭଲଭମେଣ୍ଟ କରିକି କ'ଣ କାମ ଦେଇପାରିବ, ସେଇଟା ଆଗେ ତାଙ୍କେ ଚିନ୍ତା କରିବା କଥା। ତାଙ୍କୁ ଏବେ ଖାଇବାକୁ ନାହିଁ ନା କାମକୁ ଯାଇପାରୁନାହାନ୍ତି। ଏତେ ଲିମିଟେଡ଼ ସମୟ ଭିତରେ କୌଣସି ସେମିତି କାମ ନାହିଁ ଯେ କିଛି ନା କିଛି ରୋଜଗାର କରିବ, ତା ଘର ପୋଷିବ। ସେଥିପାଇଁ ମୁଁ ସବୁ ଦୃଷ୍ଟିରୁ ମୁଁ ଆଖି ଆଗରେ ରଖିକି ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଏ ଯେଉଁ ସମୟ ସୀମା ଲିମିଟେସନ୍ ଯେଉଁ ଅଛି ସେଇଟା ବଢ଼ାନ୍ତୁ। ଗଞ୍ଜାମରେ ଯେମିତି ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଅଛି, ସେ ପ୍ରକାର ଆମେ କରନ୍ତୁ। ନାକା ପଏଣ୍ଟ ସବୁ ସିଷ୍ଟମାଟିକ୍ ଠିକ୍ ଅଛି। ନାକା ପଏଣ୍ଟ ତ ଠିକ୍ ଥିଲେ ଆମର କୌଣସି ପ୍ରୋବ୍ଲେମ୍ ନଥିବ, ରହିବନି ନା। ନାକା ପଏଣ୍ଟ ହେଉଛି ମେନ୍। ନାକା ପଏଣ୍ଟ ଯେ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇଟା ଯେତେବେଳେ ଠିକ୍ ଅଛି, ଆମକୁ ଗ୍ରୀନ୍ ଜୋନ୍ରେ ରହିକି ଏ ପ୍ରକାର ଯେଉଁ କମ୍ ସମୟ ଭିତରେ ଯେଉଁ ବ୍ୟବସାୟୀମାନଙ୍କ ହଉ, ସବୁ ପ୍ରକାର ଯେଉଁ ହନ୍ତସନ୍ତ ହେଉଛନ୍ତି, ଏଇଟା କୋହଳ କରାଯାଉ।
ଗଜପତି ପ୍ରଶାସନ ଯେଉଁଠି କଡ଼ା ପଦକ୍ଷେପମାନ ନେଇ କରୋନା ସଂକ୍ରମଣ ରୋକିବା ପ୍ରୟାସକୁ ଯେପରି ସଫଳ କରିପାରିଛି, ସେପରି ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ଅଟୋ ଚାଳକ, କିଛି ଉଠା ଦୋକାନୀ ଆଦି ଯେପରି ପ୍ରଭାବିତ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ଦେଶରେ ଯେଉଁ ପ୍ରକାର କରୋନା ବ୍ୟାପିଛି, ଆମ ଜିଲ୍ଲାରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗଜପତି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଦୁଃଖର ବିଷୟ, ଓଡ଼ିଶାରେ ସବୁ ଜିଲ୍ଲାରେ କୋଭିଡ଼-19ର ନିୟମ ପାଳନ ହେଉଛି, କିନ୍ତୁ ସରକାରଙ୍କର ଗ୍ରୀନ୍ ଜୋନ୍ରେ ଯେଉଁ ପ୍ରକାର ନିୟମ ଆମ ଜିଲ୍ଲାରେ ହେଇପାରୁନି, ସେଟା ଦୁଃଖର ବିଷୟ।
ଆମ ଜିଲ୍ଲାରେ ଗୋଟେ ହେଲେ କରୋନା ଆକ୍ରାନ୍ତ ବାହାରି ନଥି, ସବୁଯାକ ନେଗେଟିଭ୍ କେସ୍ ଯେତିକି ପରୀକ୍ଷା କରାଯାଇଛି। ତେଣୁ ଆମ ଜିଲ୍ଲାରେ ସକାଳୁ 6ରୁ 10ଟା ଥିଲା, ସନ୍ଧ୍ୟା 5ଟାରୁ 7ଟା ଥିଲା ଦୋକାନ ବଜାର ଖୋଲିବାକୁ। ଦେଖନ୍ତୁ, ବଜାରରେ ଯେଉଁ ପରିବା ବିକିବାକୁ ଆସୁଛନ୍ତି, ଆମର ଏଇଠୁ 4-8 କିଲୋମିଟର ଦୂରରୁ ଚାଷୀମାନେ ଆସୁଛନ୍ତି, ବାଇଗଣ ଯାହା ପରିବାପତ୍ର ବିକ୍ରି କରୁଛନ୍ତି, ତାଙ୍କୁ ଆସିବାକୁ ବହୁତ ଚାଲି ଚାଲି ଆସିବାକୁ କମ୍ ସେ କମ୍ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି। ସେମାନେ 6ଟାରୁ 11ଟା ଭିତରେ ବିକିବେ, ଆଉ ଥରେ 5ଟାରୁ 7ଟା ଭିତରେ ବିକିବେ। ତାପରେ ଯେତିକି ଦୋକାନୀ ମଲ୍ ବୋଲନ୍ତୁ, ଲୁଗା ଦୋକାନ ବୋଲନ୍ତୁ, ଯେତିକି ଆମର ସରକାର ଯେଉଁ ନିୟମ ଅନୁସାରେ ଯେତିକି ଦୋକାନ ଖୋଲିବା କଥା, ସେମାନେ ଦୋକାନ ଖୋଲିବାକୁ ତାଙ୍କୁ ହାଫ୍ ଆନ୍ ଆୱାର ଲାଗିବ, ଦୋକାନ ବନ୍ଦ କରିବାକୁ ହାଫ୍ ଆନ୍ ଆୱାର ଲାଗିବ। ଏ ଯେଉଁ 6ଟାରୁ 11ଟା, 6ଟାରୁ 10ଟା ପର୍ଯ୍ୟନ୍ତ ଯେଉଁ ଥିଲା, ଦୋକାନ ଖୋଲିବା କେତେ ସମୟ, ଦୋକାନ ବନ୍ଦ କରିବା କେତେ ସମୟ, ଲୋକଙ୍କୁ ବିକ୍ରି କରିବା କେତେ ସମୟ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ଆମର ଗ୍ରୀନ୍ ଜୋନ୍ରେ ସରକାରଙ୍କ ନିୟମ ଅନୁସାରେ ଯେମିତି ସନ୍ଧ୍ୟା 7ଟାରୁ ସକାଳ 7ଟା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଆମେ ଅନୁରୋଧ କରିଛୁ କଲେକ୍ଟରଙ୍କୁ। ଆମ ଗ୍ରୀନ୍ ଜୋନ୍ରେ ଆମକୁ ଯାହା ସୁବିଧା ଦେବା କଥା ଦିଅନ୍ତୁ। ଆଉ ସରକାରଙ୍କ ଯେଉଁ ପ୍ରକାର ଲୋକଙ୍କୁ ଯାତାୟାତ ପାଇଁ, ଯିବା ଆସିବା ପାଇଁ ଅଟୋ ଫାଟୋ, ବସ୍ ଟ୍ରେକେଟ୍ ଚାଲିବାର ବ୍ୟବସ୍ଥା କରାଯାଉ, ଆଉ ସରକାରୀ ବସ୍ ବି ଆମ ଜିଲ୍ଲା ଭିତରେ ଚାଲିବାର ବ୍ୟବସ୍ଥା କରାଯାଉ। ଆଉ ଅନୁରୋଧ କରାଯାଇଛି, ପ୍ରବାସୀ ଓଡ଼ିଆ ଯେଉଁ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ଯେଉଁ ପରିମାଣରେ ଖର୍ଚ୍ଚ କରାଯାଉଛି, ଆମର ଜିଲ୍ଲାରେ ଆମେ ଏବେ 2 ମାସ ହେଲା ଯେଉଁ ଅସୁବିଧାରେ ଅଛୁ, ସେ ପଇସାଟା ଆମ ଜିଲ୍ଲା ଲୋକଙ୍କ ପାଇଁ କ'ଣ ପାଇଁ ଖର୍ଚ୍ଚ କରାଯିବନି ବୋଲି ମୁଁ ପ୍ରଶ୍ନ କରିଛି। ଯେହେତୁ ଆମେ କୁଆଡ଼େ ଯାଇନୁ, ଏଠି ଅସୁବିଧାରେ ପଡ଼ୁଛୁ, ଆମେ ଲକଡାଉନରୁ ଆମେ ବି ଅନୁଭବ କରୁଛୁ। ସେଥିପାଇଁ ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଆମର ଗ୍ରୀନ୍ ଜୋନ୍ର ଯେତିକି ନିୟମ ଅନୁସାରେ ସେତିକି ଦୋକାନ ଖୋଲିବା ପାଇଁ ଆମକୁ ଦାୟୀ ଅନୁରୋଧ କରୁଛୁ, ସେତିକି ଖୋଲିବା ପାଇଁ ଦିଆଯାଉ ବୋଲି।
ସରକାର ଯାହା ନିୟମ କରିଲେ ମଧ୍ୟ ନିଜ ନିଜ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ସ୍ଥିତିକୁ ପରଖି ନିୟମ କରିବାକୁ ଆଦେଶ ରହିଛି। ହେଲେ ଗଜପତି ଜିଲ୍ଲା ଗ୍ରୀନ ଜୋନରେ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଲୋକଙ୍କ କଥା ବୁଝି ସମୟ ସାରଣୀ ଉପରେ ପୁନଃବିଚାର କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାବାସୀ। AK 14 TV reporting, ପାରଳାଖେମୁଣ୍ଡି।